ସଂଯୋଗ, ୟୁନିୟନ। ୟାକୁ ଇଂରାଜୀରେ ୟୁନିୟନ କୁହାଯାଏ ଏବଂ ୟାକୁ ସଂକେତରେ ୟୁ ଭଳି ଲେଖାଯାଏ। ମନେକର ଏର ଉପାଦାନ ହେଲା 1 2 3 4 ଏବଂ ବିର ଉପାଦାନ ଗୁଡ଼ିକ ହେଲା 3 4 5 6। ତ ଏ ୟୁନିୟନ ବି ଆମେ ସ୍ଥିର କରିବା। ତ ଏ ସ୍ଥାନରେ ଆମେ ଲେଖିଦେଲେ, ଏଇ ଉପାଦାନ ଗୁଡ଼ିକୁ ଲେଖିଦେଲେ, ଏ ସେଟ୍କୁ ଲେଖିଦେଲେ ଏବଂ ବି ସ୍ଥାନରେ ୟାକୁ ଲେଖିଦେଲେ। ଆମେ ଜାଣୁ, ସଂଯୋଗ କହିଲେ ଏ ଓ ବିର ଥିବା ସମସ୍ତ ଉପାଦାନକୁ ଗୋଟିଏ ସେଟ୍ ମଧ୍ୟରେ ରଖିବାକୁ ହୁଏ। କିଛି ଏଇଭଳି ରଖାଯାଏ। ଦେଖ, ଏଇ ଦୁଇଟି ସେଟ୍ର ସଂଯୋଗରେ ଗୋଟେ ନୂତନ ସେଟ୍ ବର୍ତ୍ତମାନ ଉତ୍ପନ୍ନ ହେଲା। କିନ୍ତୁ ଏଠାରେ ଦେଖ, 3 ଦୁଇଥର ଅଛି ଆଉ 4 ଦୁଇଥର ଲେଖା ହେଇଛି। ମନେ ରଖ, କୌଣସି ଉପାଦାନକୁ ବାରମ୍ବାର ଗୋଟିଏ ସେଟ୍ରେ ଲେଖାଯାଏନି। ମାନେ ଏଠି 3 ଦୁଇଥର ଅଛି, ୟାକୁ ଥରେ ଲେଖିବା ଏବଂ 4କୁ ମଧ୍ୟ ଥରେ ହିଁ ଲେଖିବା। ତ ବର୍ତ୍ତମାନ କ'ଣ ହେଲା ନା 1 2 3 4 5 6 ଏ ସେଟ୍ରେ ରହିଲା। ଏଇଟା କାହାର ସେଟ୍ ନା ଏ ୟୁନିୟନ ବିର ସେଟ୍। ତ ଏ ହେଲା ଏ ଓ ବିର ସଂଯୋଗ, ଏ ୟୁନିୟନ ବି। ଦେଖିବାକୁ ଭେନ୍ ଚିତ୍ରରେ ମଧ୍ୟ ଦେଖିବା। ମନେକର ଏଇଟା ହେଲା ସେଟ୍ ଏ ଏବଂ ଏଇଟା ହେଲା ସେଟ୍ ବି। ବର୍ତ୍ତମାନ ପରସ୍ପରକୁ ସଂଯୋଗରେ ଆଣିବା। ଆଣିବା ଦ୍ୱାରା କ'ଣ, ଏଇ ଯେଉଁ ସମ୍ପୂର୍ଣ୍ଣ ଅଞ୍ଚଳ ଯେଉଁଟା ରଙ୍ଗୀନ ଅଂଶ କରାହେଇଛି, ଯେତିକି ଅଂଶ ଲାଲ ହେଇଛି, ସେ ସମ୍ପୂର୍ଣ୍ଣ ଅଞ୍ଚଳଟି ଏ ୟୁନିୟନ ବିକୁ ଚିହ୍ନଟ କରେ। ଚାଲ ସଂଯୋଗ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା, ଯାହା ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେଇପାରେ। ସହଜ ବି ଲାଗିପାରେ, କଷ୍ଟ ବି ଲାଗିପାରେ, କିନ୍ତୁ ଯଦି କିଛି ମନରେ ଡାଉଟ୍ ଥିବ, ତାହେଲେ ତ ନିଶ୍ଚୟ କ୍ଲିୟର ହେଇଯିବ ଏ ଭିଡ଼ିଓରେ। ସଂଯୋଗ ସମ୍ବନ୍ଧୀୟ କିଛି ତଥ୍ୟ। ମନେକର A is subset of B, ତାହେଲେ ଏ ୟୁନିୟନ ବି କେତେ ହେବ? ତ କ'ଣ ପ୍ରଶ୍ନ ଅଛି ନା ଏ ବିର ଏକ ଉପସେଟ୍, ମାନେ ଏର ସମସ୍ତ ଉପାଦାନ ବି ମଧ୍ୟରେ ରହିବ। ତ ମନେକର ଆମେ ଏ ନେଲେ 1 2 3 ଆଉ ବି ହେଲେ 1 2 3 4। ତ ଏ ୟୁନିୟନ ବି, ଏ ୟୁନିୟନ ବି ଏ ଜାଗାରେ ଲେଖିଲେ 1 2 3 ଏବଂ ବି ଜାଗାରେ ଲେଖିଲେ 1 2 3 4, ମଝିରେ ୟୁନିୟନ ଚିହ୍ନ ରହିଲା। ତ କ'ଣ ହେଲା? ୟାର ୟୁନିୟନ ହେଲା 1 2 3 4। ତାହେଲେ 1 2 3 4 ଯେଉଁ ଆସିଲା ଉତ୍ତର ଆମର, ସେ କ'ଣ? ସେ ବି ସେଟ୍ର ଉପାଦାନ ଗୁଡ଼ିକ ହିଁ ଲେଖା ହେଇଛି। ମାନେ ଏଇ ସେଟ୍ ଜାଗାରେ ଆମେ ବି ଲେଖିଦେଇପାରିବା, ଏଇ ଉପାଦାନ ବଦଳରେ ବି ଲେଖିଦେଇପାରିବା। ଦେଖ, ଭେନ୍ ଚିତ୍ର ଦେଖିଲେ କିଛି ଏଭଳି ଦେଖାଯିବ, କାହିଁକି ନା ଏ ବି ସେଟ୍ ମଧ୍ୟରେ ରହିବ, ବି ଭିତରେ ଏ ରହିଯିବ। ତ ଏଇଟା ହେଉଛି ତାର ଭେନ୍ ଚିତ୍ର। ତ ଏଥିରେ କ'ଣ ହେଲା? ଏ ଯେଉଁ ପ୍ରଶ୍ନ ଅଛି ଏ ୟୁନିୟନ ବି କେତେ ହେବ ନା ଏ ୟୁନିୟନ ବି ହେବ ବି। ଠିକ୍ ସେଭଳି ଏଇ ପ୍ରଶ୍ନର ଉତ୍ତର ଦିଅ। ମନେକର B is subset of A, ମନେକର ବି ଏର ଏକ ଉପସେଟ୍ ହେଲେ ଏ ୟୁନିୟନ ବି କେତେ ହେବ? ମାନେ ଏଇଠି କ'ଣ ଅଛି? ଏଇଟା ବିର ସମସ୍ତ ଉପାଦାନ ଏ ମଧ୍ୟରେ ରହିବ। ଏ ପ୍ରଶ୍ନରେ ଯାହା ଅଛି, ବିର ସମସ୍ତ ଉପାଦାନ ଏ ମଧ୍ୟରେ ରହିବ। ମାନେ କ'ଣ ହେବ ନା ବି ସବସେଟ୍ ଅଫ୍ ଏ, ମାନେ ଏଇଠି ଉତ୍ତର ଆସିବ ଏ, କାହିଁକିନା ବି ଏଠାରେ ଏ ମଧ୍ୟରେ ରହୁଛି। ଦେଖ, ଏ ଆନିମେସନକୁ ଦେଖିଲେ ତୁମେ ବୁଝିଯିବ। ତ ଏଇଟା ହେଉଛି ତାର ଭେନ୍ ଚିତ୍ର। ଦେଖ, ପ୍ରଶ୍ନ ଅଛି A union A is equal to କେତେ? ଏ ୟୁନିୟନ ଏ କେତେ ହେବ? ଦେଖ, ଏ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ସହଜରେ ଦେଇପାରିବ ନା A union A is equal to A, A ହିଁ ହେବ। କିପରି? ଦେଖ, ମନେକର ଆମେ ଏ ନେଲେ 1 2 3, ତାହେଲେ ଏ ୟୁନିୟନ ଏ, ଏ ଜାଗାରେ ଲେଖିଦେଲେ ଆମେ 1 2 3 ୟୁନିୟନ, ଆଉ ଥରେ ପୁଣି ଏ ଜାଗାରେ ଲେଖିଦେଲେ 1 2 3। ତ ଏ ଦୁଇଟାର ୟୁନିୟନରେ, ଏ ଦୁଇଟାର ସଂଯୋଗରେ କ'ଣ ଆସିବ? ସେଇ 1 2 3 ହିଁ ଆସିବ। ଆଉ 1 2 3 ଆସିଲା ମାନେ ଏ ସେଟ୍ଟା କାହାକୁ ବୁଝାଉଛି ନା ଏ ସେଟ୍କୁ ବୁଝାଉଛି। ତ ୟା ବଦଳରେ ଆମେ ଏ ଲେଖିଦେଲେ ଏବଂ ୟାକୁ ଭେନ୍ ଚିତ୍ର ଦେଖିଲେ କିଛି ଏଭଳି ଦେଖାଯିବ। ଦେଖ, ଏ ଆଉ ଏର ସଂଯୋଗରେ କ'ଣ ଆସୁଛି? ସେଇ ଏ ହିଁ ଆସୁଛି, ଦୁଇଟା ଯାକ ଓଭରଲାପ୍ କରିଯାଉଛନ୍ତି। ତ ଏଇଠି ଉତ୍ତର ହେଲା କ'ଣ ନା A union A is equal to A। ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତର ଦିଅ। ଗୋଟେ ଶୂନ୍ୟ ସେଟ୍ ଅଛି ଆଉ ଗୋଟେ ଏ ସେଟ୍ ଅଛି, ଏ ଦୁଇଟାର ସଂଯୋଗରେ କ'ଣ ହେବ? ମାନେ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଏଇ ସେଟ୍, ମାନେ ଏଇଟା କ'ଣ ହେବ ନା ଶୂନ୍ୟ ସେଟ୍ ସହିତ ଯାହାର ସଂଯୋଗ ହେବ ସେ ସେଇ ସେଟ୍ ହିଁ ଆସିବ। ମାନେ ଶୂନ୍ୟ ସେଟ୍ ବଦଳରେ ଯାହାର ସଂଯୋଗ ହେଇଥିବ ସେ ସେଟ୍ ହିଁ ଉତ୍ତର ଆସିବ। ତ ଏଠାରେ କ'ଣ ହେବ? ଏ ହିଁ ଆସିବ, କାହିଁକିନା ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଏହା ସହିତ ଏର ସଂଯୋଗରେ ଏ ସେଟ୍ ହିଁ ଆସିବ। ତ phi union A is equal to A। ବର୍ତ୍ତମାନ ଦେଖ ଏଇ ପ୍ରଶ୍ନଟି, A subset A union B, A union B bracket ରଖାଯାଇଛି ଏବଂ ପଚାରିଛି କ'ଣ ନା ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି। ତ ଏଠାରେ ଯେଉଁ ପ୍ରଶ୍ନ ଅଛି, ଏ ସେଟ୍ଟି ଏ ୟୁନିୟନ ବିର ଏକ ଉପସେଟ୍କୁ ବୁଝାଉଛି। ତ ମନେକର ଏ ହେଲା 1 2 ଏବଂ ବି ହେଲା 3 4 5। ତ ଆମେ ଏ ସେଟ୍ ତ ଜାଣିଛେ, ଏ ସେଟ୍ରେ କ'ଣ ଅଛି? 1 2 ଅଛି। କିନ୍ତୁ ଏ ଯେଉଁ ବ୍ରାକେଟ୍ରେ ଅଛି ଏ ୟୁନିୟନ ବି, ତାକୁ ପ୍ରଥମେ ବାହାର କରିବା, ତାକୁ ପ୍ରଥମେ ସ୍ଥିର କରିବା ଏ ୟୁନିୟନ ବି କେତେ ହେବ। ତ ଏ ଜାଗାରେ ଲେଖିଦେଲେ ଆମେ 1 2, ୟୁନିୟନ ବି ଜାଗାରେ ଲେଖିଦେଲେ 3 4 5। ତ ଏ ଦୁଇଟାର ସଂଯୋଗରେ ଆସିଲା କେତେ ନା 1 2 3 4 5। ତ ଦେଖ, ଏ ଏ ଯେଉଁ ଏ ସେଟ୍ରେ ଯେଉଁ ଉପାଦାନ ଅଛି, ଏଠାରେ କେତେ ଅଛି? 1 2 ଅଛି। ତାହା ଏ ୟୁନିୟନ୍ ବିରେ ମଧ୍ୟ ଅଛି। ତ ହେଇଗଲା ନା, ଏଠାରେ ଏ ସେଟ୍ଟି କ'ଣ ହେଲା ନା ଏ ୟୁନିୟନ୍ ବିର ଗୋଟେ ଉପସେଟ୍ ହେଇଗଲା, ମାନେ ଉକ୍ତିଟି ଏଠାରେ ଠିକ୍ ଅଛି। ବର୍ତ୍ତମାନ ଏଇ ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି, ଭିଡ଼ିଓକୁ ପଜ୍ କରି ନିଜେ କରି ଦେଖ। କ'ଣ ଅଛି ନା B subset of A union B। ସଂଯୋଗର ନିୟମ। ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟ ସହଯୋଗ ନିୟମକୁ ପାଳନ କରେ, ଉଭୟ ନିୟମକୁ ପାଳନ କରେ। କିପରି ଦେଖ। ତ ପ୍ରଥମେ ଆମେ କ'ଣ କରିବା ନା କ୍ରମ ବିନିମୟ ନିୟମ କରିବା। ତ A union B is equal to B union A। ମନେକର ଏରେ ଲେଖିଲେ ଆମେ 1 2 ଏବଂ ବିରେ ଲେଖିଲେ 2 3 ମନେକର ନେଲେ, ତୁମେ ଯେକୌଣସି ଉପାଦାନ ନେଇକି ପରୀକ୍ଷା କରିପାରିବ। ତ ଚାଲ LHS ଦେଖିବା। ତାର ବାମ ପାର୍ଶ୍ୱ ଏ ୟୁନିୟନ୍ ବି ଅଛି। ତ ଏ ଜାଗା ଲେଖିଲେ 1 2 ଏବଂ ବି ଜାଗା ଲେଖିଲେ 2 3, ୟୁନିୟନ୍ ଦେଲେ ମଝିରେ। ତ ଏ ଦୁଇଟାର ସଂଯୋଗରେ କ'ଣ ଆସିଲା ନା 1 2 3। ଏଇଟା ହେଲା LHS। ତାହେଲେ RHS ବାହାର କରିବା। ବି ୟୁନିୟନ୍ ଏ, ବି ଜାଗା ଲେଖିଲେ 2 3 ଆଉ ଏ ଜାଗା ଲେଖିଲେ 1 2। ତ 2 3 ଆଉ ୟୁନିୟନ୍ 1 2 କେତେ ହେଲା ନା ସେଇ 1 2 3 ହିଁ ଆସିଲା। ତ ଏଠି କ'ଣ ହେଲା ନା LHS is equal to RHS, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା, ମାନେ ଏହା କ୍ରମ ବିନିମୟ ନିୟମ ପାଳନ କଲା। କିଏ ନା ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ଏଠାରେ ପାଳନ କଲା। ତାହେଲେ ବର୍ତ୍ତମାନ ସହଯୋଗୀ ନିୟମକୁ ପରୀକ୍ଷା କରି ଦେଖିବା। ଏଟା କ'ଣ ଅଛି ନା ଏ ୟୁନିୟନ୍ ବି କୁ ବ୍ରାକେଟ୍ ରଖାଯାଇଛି, union C is equal to A union B union C। B union C ଗୋଟେ ବ୍ରାକେଟ୍ ଲେଖାଯାଇଛି RHSରେ। ଚାଲ ମନେ କରିନେବା A is equal to 1 2, ବିର ଉପାଦାନ ହେଲା 2 3 ଏବଂ ସିର ଉପାଦାନ 3 4। ଯେମିତିକି ମୁଁ କହୁଛି, ତୁମେ ଉପାଦାନ ଯାହା ବି ନେଇପାରିବ, ନିଜେ ପରୀକ୍ଷା କରିପାରିବ। ତ LHS ଲେଖିଲେ ଆମେ ଏ ୟୁନିୟନ୍ ବି କୁ ବ୍ରାକେଟ୍ ରଖିଲେ ୟୁନିୟନ୍ ସି। ତ ତାର ଉପାଦାନ ଗୁଡ଼ିକ ଲେଖିଦେବା ଚାଲ। ଏ ଜାଗାରେ ଆମେ 1 2 ଲେଖିଲେ, ବି ଜାଗାରେ 2 3 ଲେଖିଲେ ଏବଂ ସି ଜାଗାରେ 3 4 ଲେଖିଲେ। ଏ ଯେଉଁ ଏ ୟୁନିୟନ୍ ବି କୁ ବ୍ରାକେଟ୍ ଦିଆଯାଇଛି, ଆମେ ଜାଣୁ ପ୍ରଥମେ ଆମେ କ'ଣ କରୁ ନା ବନ୍ଧନୀ କାମ କରୁ। ତ ଚାଲ ଏ ବନ୍ଧନୀ କାମ ଆଗ କରିବା। କେତେ ହେବ ନା 1 2 ୟୁନିୟନ୍ 2 3 ହେବ କେତେ? 1 2 3 ୟୁନିୟନ୍ 3 4। ପୁଣି ଏ ଦୁଇଟାର ସଂଯୋଗରେ କ'ଣ ଆସିବ ନା 1 2 3 4। ଠିକ୍ ସେଇଭଳି ଚାଲ RHS କରିଚାଲିଲ। ତ ଏ ହେଲା 1 2, ବି ହେଲା 2 3 ଏବଂ ୟୁନିୟନ୍ ସି ହେଲା 3 4। ତ ଏ ବ୍ରାକେଟ୍ କାମ ଆଗ କଲେ କେତେ ହେଲା ନା 2 3 4 ହେଲା। ପୁଣି ଏଠି ଅଛି ଏ 1 2 ଅଛି, ତ ଏ ଦୁଇଟାର ସଂଯୋଗରେ କ'ଣ ଆସିଲା ନା 1 2 3 4। ପୁଣି LHS is equal to RHS, ମାନେ ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରିବାର ପ୍ରମାଣିତ ହେଲା। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଇଣ୍ଟରସେକ୍ସନ୍, ଛେଦ ବିଷୟରେ ଜାଣିବା। ଆଗକୁ ଡିଫିକଲ୍ଟ ପ୍ରୋବ୍ଲେମ୍, ଯାହା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଅଛି, ସେଭଳି ପ୍ରଶ୍ନ ମଧ୍ୟ ଆଲୋଚନା କରାଯିବ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥିବେ ବୋଲେ।